ମନୀଷା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆପଣ ବର୍ତ୍ତମାନ ସମୟରେ ଏମ୍ସ ନିକଟରେ ଉପସ୍ଥିତ ଅଛନ୍ତି। ତେବେ ମନସୁଖ ମାଣ୍ଡଭୀୟ ଏମ୍ସକୁ ଆସିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ତା ସହିତ ଡାକ୍ତରଙ୍କ ସହିତ ସମୀକ୍ଷା ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ସମୟରେ ଡାକ୍ତରଙ୍କ ସହିତ ସମୀକ୍ଷା ବୈଠକ କରାଯାଇଛି, କ'ଣ ଆସିଛି ରିପୋର୍ଟ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା ବୈଠକ ଚାଲିଛି। ପାଖାପାଖି ଏକ ଘଣ୍ଟା ଧରି ସମୟ ହେଲା ସମୀକ୍ଷା ବୈଠକ ଚାଲିଛି ଏବଂ ଏମ୍ସର ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ବିଭିନ୍ନ ବିଭାଗର ମୁଖ୍ୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ସମୀକ୍ଷା ବୈଠକରେ ବସିଛନ୍ତି। ଏବଂ ତା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ ଯେଉଁ ମୃତଦେହ ଗୁଡ଼ିକ ଆସି ରହିଛି ଏମ୍ସ ହସ୍ପିଟାଲରେ ତାକୁ ଦେଖିବା ପାଇଁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟ ଯେଉଁମାନେ ଶବ ନେବା ପାଇଁ ଆସିଛନ୍ତି ବା ମୃତଦେହକୁ ନେବା ପାଇଁ ଆସିଛନ୍ତି ସେମାନଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ଯଦି ଆମେ ଦେଖିବା, ପାଖାପାଖି 110ଟି ମୃତଦେହ ଏମ୍ସ ସେମାନେ ଯେତେବେଳେ ଆସୁଛନ୍ତି ଚିହ୍ନଟ କରିବା ପାଇଁ ମୃତଦେହ, କେମିତି ସେମାନଙ୍କ ପାଇଁ ସୁବିଧା ହୋଇପାରିବ ସେ ସବୁର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ଗୋଟେ ହେଲ୍ପ ଡେସ୍କ ମଧ୍ୟ ସେଠି ପ୍ରସ୍ତୁତ କରାଯାଇଛି। ଯଦି ସମ୍ପର୍କୀୟମାନେ ଆସୁଛନ୍ତି, ଆଧାର କାର୍ଡ଼ କଥା କୁହନ୍ତୁ କିମ୍ବା ନିଜ ସମ୍ପର୍କୀୟଙ୍କର ପରିଚୟ ପତ୍ର ଦେଇ କିମ୍ବା ତାଙ୍କ ଫଟୋ ଦେଖାଇ ସେମାନେ ଶବକୁ ନେଇପାରିବେ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠି ହେଲ୍ପ ଡେସ୍କରେ ସୂଚନା ଦିଆଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ସାରା ଭୁବନେଶ୍ୱର ଭିତରେ 170ଟି ମୃତଦେହ ଆସି ବିଭିନ୍ନ ହସ୍ପିଟାଲରେ ରଖାଯାଇଛି ସଂରକ୍ଷିତ କରି। ସେଠିକି ତାଙ୍କ ପରିବାର ଲୋକ କେମିତି ପହଞ୍ଚି ପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏଇସବୁ ଭିତରେ ସମୀକ୍ଷା ବୈଠକ ମଧ୍ୟ ଚାଲିଛି ଭୁବନେଶ୍ୱର ଏମ୍ସରେ, ଯେଉଁଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ତା ସହ ଯଦି ଆମେ ଦେଖିବା ଏମ୍ସର ଡାଇରେକ୍ଟର ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବିଭାଗର ମୁଖ୍ୟମାନେ ଉପସ୍ଥିତ ରହିଛନ୍ତି। ଏବଂ କେଉଁଭଳି ଭାବରେ ଏଇସବୁ ଜିନିଷକୁ ହ୍ୟାଣ୍ଡେଲ କରିହେବ ଏବଂ ଏସବୁ ଜିନିଷର ସୂଚନା ଦିଆଯାଇପାରିବ ସେ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ଭିତରେ ଚାଲିଛି। କାରଣ କିଛି ସମୟ ପୂର୍ବରୁ ଯେତେବେଳେ ମନସୁଖ ମାଣ୍ଡଭିୟ ପହଞ୍ଚିଥିଲେ, ସେ ମୃତକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଭେଟିଥିଲେ ଆସିକି ଆନାଟୋମି ଡିପାର୍ଟମେଣ୍ଟ ପାଖରେ ଏବଂ ଯେଉଁଠି ଶବଗୁଡ଼ିକ ରଖାଯାଇଛି, ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି, ସେଠି ମଧ୍ୟ ଆସି ସେ କିଛି ସମୟ ରହିଥିଲେ ଏବଂ ଭିତର ଗୃହଗୁଡ଼ିକ ଅନୁଧ୍ୟାନ କରିକି ଯାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ଏକ ଘଣ୍ଟା ସମୟ ଧରି ସମୀକ୍ଷା ବୈଠକ ଚାଲିଛି ଭୁବନେଶ୍ୱର ଏମ୍ସରେ। ଏବଂ କ'ଣ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ, ପରବର୍ତ୍ତୀ ସୂଚୀ ରହିବ, ସେ ସମ୍ପର୍କରେ ସୂଚନା ବୈଠକ ସରିବା ପରେ ଯାହା ହସ୍ତଗତ ହେବ ବୋଲି ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି କି କେଉଁଭଳି ଭାବରେ ଯେଉଁ ମୃତଦେହ ଗୁଡ଼ିକ ରଖାଯାଇଛି ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ, 170 ପାଖାପାଖି ମୃତଦେହ ଆସି ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ରହିଛି। ବିଶେଷ କରି ଖାସ କରି 110ଟି ମୃତଦେହ ଯାହା ଏମ୍ସରେ ରହିଛି, ତାକୁ କେଉଁଭଳି ଭାବରେ ପରିବାର ଲୋକ ଚିହ୍ନଟ କରିପାରିବେ, ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ବନ୍ଧୀୟ ସୂଚନା କେଉଁଭଳି ଭାବରେ ସେମାନେ ପାଇପାରିବେ ହେଲ୍ପ ଡେସ୍କ ମାଧ୍ୟମରେ, ଯେଉଁ ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି ତାଙ୍କର ମୃତଦେହ, ସମ୍ପର୍କୀୟମାନଙ୍କର ମୃତଦେହ ନେବା ପାଇଁ, ସେମାନଙ୍କୁ ଯେମିତି କୌଣସି ଅସୁବିଧା ନ ହେବ ସେ ସମ୍ପର୍କିତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି ଆମେ ଦେଖିବା ତେବେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ହେଲ୍ପ ଡେସ୍କ କରାଯାଇଛି, ସେମାନଙ୍କ ସହ ମୃତଦେହ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଯଦି କୌଣସି ମୃତଦେହର ସମ୍ପର୍କୀୟ ଚିହ୍ନଟ କରିପାରୁନାହାନ୍ତି ମୃତଦେହକୁ, ତେବେ ତାର ଅନ୍ତଃକ୍ରିୟା କେମିତି କରାଯିବ ସେ ବ୍ୟବସ୍ଥା ମଧ୍ୟ ହସ୍ପିଟାଲ ପକ୍ଷରୁ କରାଯିବ ବୋଲି ଯାହା ସୂଚନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ହେଲ୍ପ ଡେସ୍କ ମାନ ଖୋଲାଯାଇଛି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହା 1929 ବୋଲି ମଧ୍ୟ ଆମେ ସୂଚନା ଦେଉଥିଲୁ ପୂର୍ବରୁ। ଏବଂ ଏଇ 1929 ମାଧ୍ୟମରେ ସେମାନେ କଲ୍ କରିକି ନିଜର ସମ୍ପର୍କୀୟଙ୍କ ମୃତଦେହ ସମ୍ପର୍କରେ ଜାଣିପାରିବେ ଏବଂ ଏଇ କଲ୍ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାରର ଯଦି ଆମେ ଦେଖିବା ଫଟୋ, ପରିଚୟ ପତ୍ର ଦେଖାଇ ସେମାନେ ମୃତଦେହ ଯଦି ଭୁବନେଶ୍ୱର କୌଣସି ହସ୍ପିଟାଲରେ ଅଛି ସୂଚନା ପାଉଛନ୍ତି, ସେଠୁ ଆସି ସେମାନେ ନେଇପାରିବେ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଏ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ସମ୍ପର୍କୀୟମାନେ ମଧ୍ୟ ଆସି କିଛି ଜଣ ଏମ୍ସରେ ରହିଥିବାର ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ଦୃଶ୍ୟ, ଯେଉଁମାନେ ଫଟୋ ଦେଖେଇ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଖୋଜୁଛନ୍ତି। କାରଣ ଯେତେବେଳେ ଆସିକି ମୃତଦେହ ପହଞ୍ଚିଲା, କାଲି ରାତିରୁ ବାହାରିବା ପରେ ଯେତେବେଳେ ଆଜି ସକାଳୁ ଆସି ଏମ୍ସରେ ମୃତଦେହ ପହଞ୍ଚିଲା, ପ୍ରଥମେ ଶବକୁ ଚିହ୍ନଟ କରାଯିବା ପରେ ଶବର ଗୋଟିଏ ଫଟୋ ନିଆଗଲା ମୃତଦେହର ଏବଂ ତା ପରବର୍ତ୍ତୀ ସମୟରେ ତାକୁ ନମ୍ବରିଂ କରାଯାଇଛି। ଏବଂ ସେଇ ନମ୍ବର ଅନୁସାରେ ଯେତେବେଳେ ସମ୍ପର୍କୀୟମାନେ ଆସି ପହଞ୍ଚିବେ ହସ୍ପିଟାଲରେ, ଫଟୋ ଦେଖାଇବେ ଏବଂ ବିଭିନ୍ନ ପରିଚୟ ପତ୍ର ଯାହା ରହିଛି ମୃତକଙ୍କର ତାକୁ ଦେଖାଇ ସମ୍ପର୍କୀୟ ଲୋକମାନେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହକୁ ନେଇପାରିବେ ବୋଲି ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସୂଚନା ରହୁଛି। ତେବେ ଏସବୁ ଭିତରେ ବିଏମ୍ସିର ମଧ୍ୟ ଯେଉଁଭଳି ଭାବରେ ହେଲ୍ପ ଡେସ୍କ ଗୁଡ଼ିକ ଖୋଲିଛି ତାକୁ ମଧ୍ୟ ବ୍ୟବହାର କରିପାରିବେ ରାଜ୍ୟ ଭିତର ତଥା ରାଜ୍ୟ ବାହାରର ଲୋକମାନେ। ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର କଥା ଆମେ ବାରମ୍ବାର କହୁଛୁ କି 1929କୁ ମଧ୍ୟ କଲ୍ କରିକି ସେମାନେ ଏ ସମ୍ବନ୍ଧରେ ଅଧିକ ସୂଚନା ମଧ୍ୟ ପାଇପାରିବେ ଏବଂ ନିଜ ସମ୍ପର୍କୀୟଙ୍କ ବାବଦରେ ଅଧିକା ସୂଚନା ପାଇପାରିବେ। ତେବେ ଯେଉଁମାନଙ୍କର ସମ୍ପର୍କୀୟ ତାଙ୍କୁ ଚିହ୍ନଟ କରିପାରୁନାହାନ୍ତି ବା ଯେଉଁ ମୃତଦେହ, ଅଜଣା ମୃତଦେହ ଯେଉଁ ରହିଛି, ତାଙ୍କ ସମ୍ପର୍କୀୟ ଯଦି ସେଠି ପହଞ୍ଚି ପାରୁନାହାନ୍ତି, ତେବେ ତାଙ୍କର ଶେଷ କାର୍ଯ୍ୟ, ଶେଷକୃତ୍ୟ ଯେଉଁ ରହିଛି ତାକୁ ମଧ୍ୟ ହସ୍ପିଟାଲ ପକ୍ଷରୁ କରାଯିବ ବୋଲି ଯାହା ସୂଚନା ରହୁଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 1929 ହେଉଛି ହେଲ୍ପଲାଇନ୍ ନମ୍ବର। ଯେଉଁମାନେ ମୃତକଙ୍କ ବାବଦରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ 1929ରେ ଯଦି ଯୋଗାଯୋଗ କରିବେ, ସେ ବାବଦରେ ସୂଚନା ମଧ୍ୟ ମିଳିପାରିବ। ଏବଂ ଅନ୍ୟପଟେ 110ଟି ମୃତଦେହ ବର୍ତ୍ତମାନ ସମୟରେ ଏମ୍ସକୁ ଅଣାଯାଇଛି ଏବଂ ଏମ୍ସରେ ସଂରକ୍ଷିତ କରି ରଖାଯିବ। ଯେଉଁମାନଙ୍କ ପରିଚୟ ମିଳିପାରିଛି, ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ଏବଂ ଯେଉଁ ମୃତଦେହଗୁଡ଼ିକର ପରିଚୟ ମିଳିପାରି ନାହିଁ, ତାକୁ ତାଙ୍କର ଫଟୋ ଉଠାଯିବା ସହିତ।
1000 से अधिक लोग घायल हुए हैं, उसकी ट्रीटमेंट चल रही है। 100 से अधिक लोग उसको क्रिटिकल केयर की आवश्यकता है, कई पेशेंट को ऑपरेशन करने की आवश्यकता है, उसको तुरंत ही अच्छी ट्रीटमेंट मिले, इसलिए Delhi AIIMS, Lady Hardinge hospital, RMLA hospital, सभी जगह से एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहाँ उसको किस टाइप की ट्रीटमेंट की आवश्यकता है, उसमें एक्सपर्ट टीम के कौन डॉक्टर कहाँ पर सहयोग कर सकते हैं, उसके बारे में हमने वर्किंग प्लान बना लिया है और तुरंत ही उसकी विशेष ट्रीटमेंट चालू हो जाएगी, ताकि हम ज़्यादा से ज़्यादा लोगों को जीवन को बचा सकें।
ଯେମିତିକି ଆପଣ ଶୁଣୁଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ଏବେ ବି 1000ରୁ ଅଧିକ ଯେଉଁମାନଙ୍କର ଚିକିତ୍ସା ବିଭିନ୍ନ ହସ୍ପିଟାଲରେ କରାଯାଉଛି, ତା ଭିତରୁ 100 ଜଣଙ୍କର ଅବସ୍ଥା ଶୋଚନୀୟ ରହିଛି, ସେମାନଙ୍କୁ କ୍ରିଟିକାଲ କେୟାର ଆବଶ୍ୟକତା ରହୁଛି ଏବଂ ଅନେକଙ୍କୁ ଅପରେସନ ଆବଶ୍ୟକତା ରହୁଛି। ଏଥିପାଇଁ ତ୍ୱରାନ୍ୱିତ ବେଗରେ ଏ ପ୍ରକ୍ରିୟାକୁ କେମିତି କରାଯିବ ତାପରେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତିଟି ଜୀବନ ଯେତେବେଳେ ମୂଲ୍ୟବାନ ହେଉଛି, ସେମାନଙ୍କର ଜୀବନ ରକ୍ଷା କରିବା ଦାୟିତ୍ୱ ରହୁଛି। ଏସବୁ ଭିତରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ତ୍ୱରାନ୍ୱିତ ବେଗରେ ଏ ପ୍ରକ୍ରିୟା ଚାଲିଛି। ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏକଥା କହିବା ସହିତ କେମିତି ଆହୁରି ଅଧିକରୁ ଅଧିକ ଚିକିତ୍ସା ସୁବିଧା ସେମାନଙ୍କୁ ମିଳିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଆଉ କିଛି ସମୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଯିଏକି କଟକ ଏସ୍ସିବିକୁ ମଧ୍ୟ ଯିବେ, ସେଠି ମଧ୍ୟ ଯେଉଁ ଚିକିତ୍ସିତ ବ୍ୟକ୍ତିମାନେ ଅଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ସାକ୍ଷାତ କରିବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ପ୍ରାଥମିକ ଚିକିତ୍ସା କେମିତି ଯୋଗାଇ ଦିଆଯିବ, ଯେଉଁମାନଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି ସେମାନଙ୍କର କେମିତି ତୁରନ୍ତ ଅପରେସନ୍ କରାଯାଇପାରିବ ଏବଂ ଯେଉଁମାନଙ୍କୁ କ୍ରିଟିକାଲ କଣ୍ଡିସନରେ ଯେଉଁମାନେ ଅଛନ୍ତି, ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ 100 ଜଣ ଥିବା ନେଇ କୁହାଯାଉଛି ବର୍ତ୍ତମାନ ସମୟରେ, ତେବେ ସେଇ 100 ଜଣଙ୍କୁ କେମିତି କ୍ରିଟିକାଲ କେୟାର ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଡାକ୍ତରଙ୍କ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଭୁବନେଶ୍ୱର ଏମ୍ସରେ ପହଞ୍ଚି ଆଲୋଚନା କରାଯାଇଛି ଏବଂ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରାଯାଇଛି। ଏସବୁ ଭିତରେ ପ୍ରକ୍ରିୟା ଜାରି ରହିଛି। ଶବ ସଂରକ୍ଷଣ ଗୃହ ମଧ୍ୟ ବୁଲି ଦେଖିଛନ୍ତି। ଭୁବନେଶ୍ୱର ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଯେଉଁ ଶବଗୁଡ଼ିକର ପରିଚୟ ମିଳିସାରିଛି, ସେମାନଙ୍କ ପରିବାର ବର୍ଗଙ୍କୁ ମୃତଦେହଗୁଡ଼ିକୁ ହସ୍ତାନ୍ତର କରାଯିବ। ଏହାର ଭିତରେ ଅନେକଙ୍କର ପରିଚୟ ମଧ୍ୟ ମିଳିନାହିଁ। ତାହା ହେଉଛି ବଡ଼ ଚ୍ୟାଲେଞ୍ଜ କି ସେ ବ୍ୟକ୍ତିମାନଙ୍କର ପରିଚୟ ମିଳିବା ଏବଂ ସେମାନଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ଯଦି କାହାର ପରିଚୟ ନ ମିଳିପାରୁଛି, ତାହେଲେ ତାଙ୍କର ଶବ ସତ୍କାର ମଧ୍ୟ ହସ୍ପିଟାଲ ପକ୍ଷରୁ କରାଯିବ, ଏନେ ମଧ୍ୟ କୁହାଯାଇଛି। ତେବେ ଏହାର ଭିତରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। 1929 ହେଉଛି ହେଲ୍ପଲାଇନ୍ ନମ୍ବର। ଆହତଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଶବ ସଂରକ୍ଷଣ ଗୃହକୁ ବୁଲି ଦେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି, ସ୍ଥିତି କେମିତି ସ୍ୱାଭାବିକ ହେବ। ତେବେ ବିଶେଷ ଭାବରେ ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ୱେବସାଇଟ୍ରେ ମୃତାହତଙ୍କର ତଥ୍ୟ ଦିଆଯାଇଛି। ତିନିଟି ୱେବସାଇଟ୍ ରହୁଛି ଏବଂ ଏ ତିନିଟି ୱେବସାଇଟ୍ରେ ସବିଶେଷ ତଥ୍ୟ ମୃତାହତଙ୍କର ପାଇପାରିବେ। www.srcodisha.nic.inରେ ତଥ୍ୟ ଉପଲବ୍ଧ ହେଉଛି। www.bmc.gov.inରେ ତଥ୍ୟ ଉପଲବ୍ଧ ହେଉଛି। ତା ସହିତ www.osdma.orgରେ ତଥ୍ୟ ଉପଲବ୍ଧ ହେଉଛି। ଏହି ୱେବସାଇଟ୍ରେ ଛୋଟ ପିଲାଙ୍କୁ ନ ଦେଖିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ମୃତ ବ୍ୟକ୍ତିଙ୍କର ଫଟୋ ସହିତ ଏ ୱେବସାଇଟ୍ରେ ସମସ୍ତ ବିବରଣୀ ରହୁଛି। ଏଥିପାଇଁ ଛୋଟ ପିଲା ଯେମିତି ୱେବସାଇଟ୍ ନ ଦେଖନ୍ତି ତାପରେ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଟ୍ରେନ୍ ଲାଇନ୍କୁ କେମିତି ମରାମତି ଯଥା ସମ୍ଭବ ଶୀଘ୍ର କରାଯିବ, ଯୁଦ୍ଧକାଳୀନ ଭିତ୍ତିରେ କରାଯିବ, ତାପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜେ ଦୁର୍ଘଟଣାସ୍ଥଳରେ ରହି କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଭିତରେ ସାହସ ଭରୁଛନ୍ତି, କେମିତି ଶୀଘ୍ର କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ଆଜି ସନ୍ଧ୍ୟା ସୁଦ୍ଧା ପୁନରୁଦ୍ଧାର କାମ ସରିବ, ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ବୁଧବାରଠାରୁ ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରିପାରିବ। ଯେଉଁ ଶ୍ରମିକମାନେ ଦିନରାତି ଏକ କରି କାମ କରୁଛନ୍ତି ସେମାନଙ୍କର ପିଠିକୁ ଥାପୁଡ଼େଇଛନ୍ତି, ସେମାନଙ୍କର ମନୋବଳକୁ ବଢ଼ାଇଛନ୍ତି ଅଶ୍ୱିନୀ ବୈଷ୍ଣବ। କେମିତି ସ୍ଥିତିକୁ ସୁଧରା ଯାଇପାରିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି।